ଶ୍ରାବଣ ମାସ କେବେଠାରୁ ଆରମ୍ଭ? ସମସ୍ତେ କହୁଛନ୍ତି ଶ୍ରାବଣ ମାସରେ ତ ଅନେକ ଦିନ ବିତିଗଲାଣି। କେହି କେହି କୁହନ୍ତି ଶ୍ରାବଣ ମାସ ମଧ୍ୟ ପହରଦିନ ଠାରୁ ଆରମ୍ଭ ହେଉଛି। ସତରେ ଆଜ୍ଞା, ଶ୍ରାବଣ ମାସ କେବେଠାରୁ ପାଳନ କରିବା କଥା, ଆଉ 16 ସୋମବାର ବ୍ରତ କିପରି ଭାବରେ ପାଳନ କରିବା କଥା, ଆଉ ଦେବଦେବ ମହାଦେବଙ୍କର ଏଇ ମାସକୁ କିପରି ଭାବରେ ପାଳନ କରିବା କଥା, ତାହା ମଧ୍ୟ ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦୁଇଟି ମତ ରହିଛି, ଗୋଟିଏ ଚାନ୍ଦ୍ରମାନ, ଗୋଟିଏ ସୂର୍ଯ୍ୟମାନ। ଚାନ୍ଦ୍ରମାନ ଅନୁସାରେ ଗୋଟିଏ ପୂର୍ଣ୍ଣିମାର ପରଦିନ ଠାରୁ, ଅର୍ଥାତ୍ ପ୍ରତିପଦା ଠାରୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ତାକୁ ପାଳନ କରାଯାଇଥାଏ। ସେଥିପାଇଁ ସୂର୍ଯ୍ୟଙ୍କର ମାନ ଅନୁସାରେ ଆପଣ ଯଦି ଦେଖିବେ, ତାହେଲେ ସଂକ୍ରାନ୍ତି ଠାରୁ ଆର ସଂକ୍ରାନ୍ତି ମାସାନ୍ତ ପର୍ଯ୍ୟନ୍ତ ଗୋଟିଏ ମାସ ହୋଇଥାଏ। ଚାନ୍ଦ୍ରମାନ ଆଉ ସୂର୍ଯ୍ୟମାନ ତାକୁ କୁହାଯାଇଥାଏ। ଯେଉଁମାନେ ସଂକ୍ରାନ୍ତି ଠାରୁ ପ୍ରାୟତଃ ଆପଣ ଦେଖିବେ ଏଇ ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ଆଉ ବଙ୍ଗଳାରେ, ଆସାମ ପଟରେ ମଧ୍ୟ ସେଭଳି ଭାବରେ ସୂର୍ଯ୍ୟମାନଙ୍କୁ ମଧ୍ୟ ପାଳନ କରାଯାଇଥାଏ। ଯେପରି ଭାବରେ ଦେଖିବେ ଯେ କି ଗୋଟିଏ ସଂକ୍ରାନ୍ତି ସରିଗଲା ତ ସଂକ୍ରାନ୍ତି ଠାରୁ ତା ପରଦିନ ଠାରୁ ଶ୍ରାବଣ ମାସ ଆରମ୍ଭ ହୋଇଯାଇଥାଏ। ଯେଭଳି ଭାବରେ ଏବେ ମଧ୍ୟ ଶ୍ରାବଣ ମାସ ମଧ୍ୟ ଆରମ୍ଭ ହୋଇ କିଛି ଦିନ ବିତିଗଲାଣି ଅନେକ ସ୍ଥାନରେ। ସେଥିପାଇଁ ଏଇ ଦୁଇଟି ଯାକ ପ୍ରମାଣ ମଧ୍ୟ ପ୍ରାମାଣିକ ବୋଲି ଧରାଯାଇଥାଏ। ଯଦି ଆପଣମାନେ ଯେଉଁ ମତ ଅନୁସାରେ ପାଳନ କରି କରି ଆସୁଛନ୍ତି, ଆପଣଙ୍କର ପୂର୍ବଜ ଯେଉଁ ମତକୁ ପାଳନ କରି ଆସୁଛନ୍ତି, ଚାନ୍ଦ୍ରମାନକୁ ଯଦି ପାଳନ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣ ପୂର୍ଣ୍ଣିମା ପରଦିନ, ଅର୍ଥାତ୍ ଆପଣ ଯଦି ଦେଖିବେ ଗୁରୁବାର ଠାରୁ ମଧ୍ୟ ଆରମ୍ଭ ହେଇଯାଉଛି ଶ୍ରାବଣ ମାସ। ଆଉ ଯେଉଁମାନେ ସୂର୍ଯ୍ୟମାନ ଅନୁସାରେ ଆପଣଙ୍କର ପୂର୍ବଜ ମଧ୍ୟ ପାଳି ଆସୁଛନ୍ତି, ଆପଣଙ୍କର ଗୁରୁଦେବ ଯଦି କହୁଛନ୍ତି ପାଳନ କରିବା ପାଇଁ, ତାହେଲେ ମଧ୍ୟ ତାକୁ ମଧ୍ୟ ପାଳନ କରନ୍ତୁ, ତାହା ମଧ୍ୟ ପ୍ରାମାଣିକ। ଯେଉଁ 16 ସୋମବାର ବ୍ରତ କରିବା ପାଇଁ ଆପଣ କହିବେ ଗୋଟିଏ ମାସରେ ତ 16 ସୋମବାର ବ୍ରତ ହେଇପାରିବନି, ତାକୁ କ'ଣ କରାଯାଇଥାଏ? ସେଥିପାଇଁ ଚାତୁର୍ମାସ୍ୟ ସମ୍ପୂର୍ଣ୍ଣ ଭାବରେ ଚାରୋଟି ଯେଉଁ ରହିଛି ମାସକୁ ମଧ୍ୟ ନେଇକି ଆପଣ 16 ସୋମବାର ବ୍ରତ କରିପାରିବେ। ଗୋଟିଏ ମାସରେ ଯେତେବେଳେ ଭାବରେ ଚାରୋଟି ସୋମବାର ଆସିଥାଏ, ସେଭଳି ଭାବରେ ଚାରଚୋ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ 4 3 12, 4 4 16, ଏଇ 4 ମାସ ଭିତରେ ଆପଣ 16 ସୋମବାର ବ୍ରତ କରିପାରିବେ। ଆପଣ କହିବେ କିପରି ଭାବରେ ଆପଣ ଯଦି ତା ଭିତରେ ଯଦି କ'ଣ ନାରୀମାନେ ଯଦି ପାଳନ କରୁଥାନ୍ତି, କିପରି ଭାବରେ ଯଦି କ'ଣ କିଛି ହେଇଯାଏ, କୌଣସି ପ୍ରକାରର ଆପଣଙ୍କର ଯେଉଁ ରହିଛି ମାସ ଋତୁସ୍ରାବ ହୁଏ, ତାକୁ ମଧ୍ୟ ସେଇ ମାସଟିକୁ ସେଇ ସପ୍ତାହକୁ ଛାଡ଼ି ଦେଇ ଆର ଏକ ସୋମବାରକୁ ମଧ୍ୟ କରିପାରିବେ, ତା ମଧ୍ୟ ପାଳନ କରିପାରିବେ। ଆଉ ରହିଲା ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଇଏ ହେଉଛି ଶ୍ରାବଣ ମାସ ହେଉଛି ପ୍ରଶସ୍ତ। ନିଶ୍ଚିତ ଭାବରେ ଆପଣ ପାଳନ କରନ୍ତୁ, ଆଉ ମଧ୍ୟ ଅନେକ ବ୍ରତ ଫଳ ପାଳନ କରି ଅନେକ ପୁଣ୍ୟକୁ ଫଳ ପ୍ରାପ୍ତି କରନ୍ତୁ, ଆଉ ଶ୍ରାବଣ ମାସକୁ ନିଶ୍ଚିତ ଭାବରେ ଆପଣ ମଧ୍ୟ ପାଳନ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।